ବିଶ୍ୱକୁ ସବୁଜମୟ କରିବାର ସଂକଳ୍ପ ନେଇ ଆନ୍ତର୍ଜାତିକ ସବୁଜ ବାହିନୀ ଆଜିଠାରୁ ଶ୍ରୀକ୍ଷେତ୍ରରୁ ଆରମ୍ଭ କରିଛି ସବୁଜ ସଂଗ୍ରାମ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା 500ରୁ ଅଧିକ ସବୁଜ ବାହିନୀକୁ ନେଇ ହୋଇଛି ମହାସଂକଳ୍ପ। ସିଂହଦ୍ୱାର ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପହଞ୍ଚିଥିଲା। ସେଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଫୋନି ଅଧ୍ୟୁଷିତ ଜିଲ୍ଲାରେ ବୃକ୍ଷରୋପଣ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିବା ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ସୁରେନ୍ଦ୍ର ରାଉତରାୟ ପ୍ରମୁଖ ଯୋଗ ଦେଇଥିଲେ। ଏହାପରେ ଅପରାହ୍ନରେ ପୁରୀ ବେଳାଭୂମିକୁ ସବୁଜ ବାହିନୀ ଦ୍ୱାରା ସଫେଇ କରାଯାଇଥିଲା। ଅନନ୍ୟ ଅନୁଷ୍ଠାନ ପ୍ରେରଣା ଓ ଓଡ଼ିଶା ଯୁବ ଚେତନା ସଂଗଠନ, ମିଶନ ଓଡ଼ିଶା ନିର୍ମାଲ୍ୟ ଓ ଅଭିନନ୍ଦନିକାର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ପୁରୀ ସହର ଫନିରେ ଯେଉଁ ନଷ୍ଟ ହେଇଥିଲା, ଗଛପତ୍ର ଭାଙ୍ଗିଥିଲା, ଗଛ ପୋତିକି ଫେର ପୁନରୁଦ୍ଧାର ହେବ। ମେରିନ୍ ଡ୍ରାଇଭ୍, କୋଣାର୍କ, ସାକ୍ଷୀଗୋପାଳ, ପିପିଲି, ଜଟଣୀ, ଖୋର୍ଦ୍ଧା ଚାରିଆଡ଼େ ଯେଉଁ ନଷ୍ଟ ହେଇଛି, ବୃକ୍ଷରୋପଣ କରି ତାର ମୁକାବିଲା କରିବୁ।
ଆଜି ଆମେ ସ୍ପେସିଫିକ୍ ଓଡ଼ିଶାବାସୀଙ୍କୁ ନିବେଦନ କରିବାକୁ ଚାହୁଁ, ଅନୁରୋଧ କରିବାକୁ ଚାହୁଁ, ଏ ପୃଥିବୀକୁ ବଞ୍ଚେଇବାକୁ ହେଲେ, ଓଡ଼ିଶାକୁ ବଞ୍ଚେଇବାକୁ ହେଲେ ଆସନ୍ତୁ ଆମେ ସମସ୍ତେ ବିଷୟରେ ସଚେତନ ହେବା, ଅଧିକରୁ ଅଧିକ ଗଛ ଲଗେଇବା।
ଆମ ପୁରୀରେ ଫନି ବାତ୍ୟାରେ ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଥିଲା। ଆମେ ଆଜି ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ଯାହା ବାଡ଼ିରେ ଜାଗା ଖାଲି ପଡ଼ିଛି, ଗଛ ଭାଙ୍ଗି ଯାଇଛି, ସେ ଆଉ ଗୋଟେ ନୂଆ ଗଛ ଲଗାନ୍ତୁ।
10,000 ଗ୍ରୀନ୍ ଆର୍ମି ଓଡ଼ିଶାର କୋଣ ଅନୁକୋଣରେ କାମ କରୁଛୁ। 2020 ମସିହା 20 ତାରିଖ ବେଳକୁ 1 ଲକ୍ଷ ଗ୍ରୀନ୍ ଆର୍ମି ଆମେ ହୋଇ ଓଡ଼ିଶା ମାଟିରୁ ଯେଉଁ ସବୁଜିମାର ଅଭିଯାନ ଆରମ୍ଭ କରିବୁ, 2035 ମସିହାରେ ଓଡ଼ିଶା ବିଶ୍ୱର ସବୁଜ ରାଜଧାନୀରେ ପରିଣତ ହେବ।